ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସକାଳୁ ସକାଳୁ ଗାଧୋଇ ବର୍ତ୍ତମାନ ମନ୍ଦିରକୁ ଆସିଥିଲି। ଆଉ ମନ୍ଦିର ବର୍ତ୍ତମାନ ପୂଜା ବି ସରିଗଲା। ଆଉ ଗୋଟେ କଥା କିଛି ଆପଣଙ୍କୁ ସେୟାର କରିବା ପାଇଁ ଯାଉଛି। ଆଉ ବହୁତ ସାରା କମେଣ୍ଟ ଆସିଛି, ଭାଇ ବାପାଙ୍କର କ'ଣ ହେଇଛି, ବାପାଙ୍କର କ'ଣ ହେଇଛି। ଆଉ କ'ଣ ବି କହିବି, ମାନେ କିଛି ଦିନ ଭିତରେ, 10-15 ଦିନ ଭିତରେ ମାନେ ବହୁତ କିଛି ଘଟିଯାଇଛି। ଆଉ ମାନେ ସଡ଼ନ୍ ବାପାଙ୍କର କ'ଣ ହେଲା, ହଠାତ୍ ରାତି 11:30, 12ଟା ଟାଇମ୍ରେ ମାନେ ସଡ଼ନ୍ ମାନେ ଦେହଟା ପୁରା ଖରାପ ହେଇଗଲା। ମାନେ ଉଠି ପାରିଲେନି, ଖାଲି ବାନ୍ତି ଏସବୁ ହେଲା। ହେଲା ପରେ ତାପରେ ମା' ମୋତେ କଲ୍ କଲେ ଆସିବା ପାଇଁ। ମୁଁ ସୁଟିଂରେ ଥିଲି, ସୁଟିଂ ବି ସରିଥିଲାନି। ଆଉ ତାପରେ ବି ଗାଡ଼ି କରିକି ବି ଭଦ୍ରକ ପଠେଇଲି। ମୁଁ ଆସିଥିଲି ଯେତେବେଳେ ଯାଏ। ଆଉ ଭଦ୍ରକ ପଠେଇ ସାରିଲା ପରେ ମୁଁ ଆସିକି ପହଞ୍ଚିଲି ପାଖାପାଖି ରାତି 12ଟା ଖଣ୍ଡେ ହେଇଯିବ ଭଦ୍ରକ ହସ୍ପିଟାଲରେ। ଭଦ୍ରକ ହସ୍ପିଟାଲରେ ପହଞ୍ଚିଲା ପରେ ଡକ୍ଟର ଦେଖିଲେ। ଦେଖିଲା ପରେ କହିଲେ ଯେ କଟକ ନେଇଯାଅ। ମାନେ ସେତେବେଳୁ ବାପାଙ୍କ ଦେହ ପ୍ରାୟ ବହୁତ ସିରିୟସ୍ ହେଇଯାଇଥିଲା। ଆଉ କହିଲେ କଟକ ନେବା ପାଇଁ। ତାପରେ କଟକରେ ଆସିକି ଗୋଟେ ଦିନ ରହିଛୁ। କଟକରେ ଗୋଟେ ଦିନ ରହିଲା ପରେ ଟିକେ ଡେଭଲପ୍ ହେଇଥିଲେ, କଥାବାର୍ତ୍ତା ଟିକେ ଇଏ କରୁଥିଲେ। ତାପରେ ହଠାତ୍ ପୁଣି କ'ଣ ହେଲା ଯେ ମାନେ ବହୁତ ସାରା ପ୍ରୋବ୍ଲେମ୍ ବାହାରିଲା। ମାନେ ଉଠି ପାରିଲେନି, ମାନେ ଝାଡ଼ା ବାନ୍ତି ଏମିତି ସବୁ ହେଲା। ହେଲା ପରେ ତାପରେ ପୁଣି କ'ଣ କରିବା, ତାପରେ ସମକୁ ନେଇକି ଆସିଲୁ। ସମକୁ ଆଣି ସାରିଲା ପରେ ଟେଷ୍ଟ ଫେଷ୍ଟ ପ୍ରାୟ ସବୁ ସରିଯାଇଛି, ସବୁ ନର୍ମାଲ୍ ଅଛି, କିନ୍ତୁ ମାନେ ଉଠି ପାରୁନାହାନ୍ତି କି କଥା କହିପାରୁନାହାନ୍ତି। ଆଉ ଡକ୍ଟର କହିଲେ ଯେ ଏମିତି ମାନେ ଆମର ଯେଉଁ ଦୁଇଟା କିଡ଼ନୀ ଷ୍ଟପ୍ ହେଇଯାଇଛି, ଯେଉଁ ଫଙ୍କସନ୍ ହେଉନାହିଁ, ଆଉ ସେଥିପାଇଁ ସେ ମାନେ କଥାବାର୍ତ୍ତା ଟିକେ କହିପାରୁନାହାନ୍ତି, ଏମିତି ସିଚୁଏସନ୍ କହିଛନ୍ତି। ତାପରେ ବି ଆଉ ଗୋଟେ କଥା ଯେ ମାନେ ସଡ଼ନ୍ ମାନେ କିଛି କୁଆଡ଼େ ନଥିବା ଏମିତି ମାନେ ଝଟକା ଟାଇପ୍ର ମାନେ ଗୋଟେ ଲାଗିଲା। ଆଉ ସେଥିପାଇଁ ମୁଁ ଆପଣଙ୍କୁ ବି ଭିଡ଼ିଓ ବି ବହୁତ ଦେଖିଥିବେ, ବହୁତ ଦିନ ହେଲା ବ୍ଲଗ୍ ବି ଆସିନି। ଆଉ ମିନିମମ୍ 10 ଦିନ ଭାଇ, 10 ଦିନ ହେଲାଣି, 10 ଦିନ ହେଇଗଲାଣି ଆସିକି ରହିଛି ସମରେ। ଆଉ ତାପରେ ବି ଏତିକି ଯେ ହସ୍ପିଟାଲରେ ବହୁତ ସପୋର୍ଟ ମିଳିଛି। ଆୟୁଷରେ ଯେଉଁ ଦିଦିମାନେ ଅଛନ୍ତି, ସେ ବି ବହୁତ ହେଲ୍ପ କରୁଛନ୍ତି, ମାନେ କହିବାଠୁ ମାନେ ଅଧିକା। ମାନେ ତାଙ୍କ ପକ୍ଷେ ଯାହା ବି ହେଇଛି ସବୁ ମାନେ ହେଲ୍ପ ସେ କରୁଛନ୍ତି, କେମିତି ବାପା ଉଠିବେ ଆଉ ଚାଲିବେ, ସେ ବହୁତ ଇଏ କରୁଛନ୍ତି। ଆଉ କ'ଣ କରିବା, ଭଗବାନଙ୍କ ଉପରେ କଥା। ତ ଆପଣମାନଙ୍କ ଆଶୀର୍ବାଦ ଆଉ ଆପଣମାନେ ଭଗବାନଙ୍କୁ ଡାକନ୍ତୁ, ବହୁତ ଜଲ୍ଦି ବାପା ଯେମିତି ଠିକ୍ ହେଇଯାଆନ୍ତୁ। ଆଉ ଗୋଟେ କଥା, ମାନେ ବହୁତ ଏତିକି ମାନେ ବହୁତ ଖୁସି ଲାଗିଲା ଯେ ମାନେ ମୁଁ ଆସିକି ରହିଲା 3-4 ଦିନ ପରେ ଭାଇ ଆମର ସେ ପ୍ରଶାନ୍ତ ଭାଇଙ୍କ ଭିଡ଼ିଓ ଦେଖିକି ଜଣେ ଭାଇ ଆମର ଆସିକି, ଆମର ରାନୁ ଭାଇ ବୋଲି ଏଇଠି ଅଛନ୍ତି, ଆଉ ତାଙ୍କର ବି ଆଉ ଜଣେ ଭାଇ ଅଛନ୍ତି, ମାନେ ମିଶିକି ମାନେ ଡେଲି ମାନେ ମର୍ଣ୍ଣିଂରେ ଆଣିକି ଖାଇବା ଦେଇକି ଯିବେ ଟାଇମ୍ ଟୁ ଟାଇମ୍, ପୁଣି ସନ୍ଧ୍ୟାରେ ଆସିକି ଖାଇବା ଦେଇକି ଯିବେ। ମାନେ ତାଙ୍କ ଋଣ ବି ମୁଁ ଶୁଝିପାରିବିନି। ମାନେ ଭାଇ ମାନେ ଭିଡ଼ିଓ ଦେଖିକି, ମାନେ ଚିହ୍ନା ଅଚିହ୍ନା କିଛି ନାହିଁ, ମାନେ ସେ ମୋତେ ହିଁ ଜାଣିନାହାନ୍ତି, କିନ୍ତୁ ସିଏ ଆସିକି ମାନେ ଏମିତି ବହୁତ ସାହାଯ୍ୟ କରିଛନ୍ତି। ମାନେ ଭଗବାନ, ମୋତେ ଲାଗୁଛି ଭଗବାନ ପଠେଇଛନ୍ତି ତାଙ୍କ ପାଖକୁ। ମାନେ ଏମିତି ମାନେ ବହୁତ ବହୁତ ଭାଇ ହେଲ୍ପ କରିଛନ୍ତି। ଆଉ ତ ଏବେ ଟିକେ କଣ୍ଡିସନ୍ ଭଲ ହେଇ ଆସୁଛି, ତ ଦେଖିବା ଭଗବାନ ଉପରେ କଥା। ଆଉ ମୋ ତରଫରୁ ଯାହା ବି ଇଏ ହେଉଛି ଚାଲିଛି। ଆଉ ଯଦି କିଛି ଆପଣମାନଙ୍କର ସାହାଯ୍ୟ ଦରକାର ପଡ଼ିବ, ମୁଁ ନିହାତି ଆପଣଙ୍କୁ କହିବି। ଆଉ ଏବେ ତ ଠିକ୍ଠାକ୍ ଚାଲିଛି, ଯାହା ବି ଅଛି, ତ ମୁଁ ଆପଣଙ୍କୁ ନେକ୍ସଟ କହିବି। ଆପଣମାନେ ଭାବୁଥିବେ ଯେ କେହି ମୋ ପାଖକୁ ଆସୁନାହାନ୍ତି, କିନ୍ତୁ ସବୁ ଆସିଛନ୍ତି। ମାନେ ମୋତେ ବହୁତ ଖୁସି ଲାଗୁଛି, ମାନେ ସବୁ ଆସିକି ବୁଲିକି ଯାଇଛନ୍ତି। ଆଉ ଗୋଟେ କଥା, କେହି ଭିଡ଼ିଓ ବି କରିନାହାନ୍ତି, କାହିଁକିନା ଦୁଃଖ ଟାଇମ୍ରେ ଭିଡ଼ିଓଟା ବି କରିକି କେମିତି ହସ୍ପିଟାଲରେ ଗୋଟେ ଇଏ କରିବା, ସେଥିପାଇଁ ଭିଡ଼ିଓ ବି କେହି କରିନାହାନ୍ତି। ସବୁ ଆସିକି ଯାଇଛନ୍ତି ବୁଲିକି, ସେଇଟା ହିଁ ମାନେ ଆଉ ସବୁ ବି ସାହାଯ୍ୟ ବି ମୋତେ କରିଛନ୍ତି। ଆଉ ଗୋଟେ କଥା ଯେ ମାନେ କେହି କରିନାହାନ୍ତି ବୋଲି, ମାନେ ଯାହା ହେଲେ ସବୁ ସାହାଯ୍ୟ ମୋତେ କରିଛନ୍ତି ଭାଇମାନେ ଯେତିକି ଅଛନ୍ତି। ଆଉ ସେତିକି ବହୁତ ଖୁସି ଲାଗୁଛି, ଆଉ କିଛି ନୁହଁ। ମାନେ ସୁଖରେ ବି ସାଥୀ ହେଉଛନ୍ତି ଆଉ ଦୁଃଖରେ ବି ସାଥୀ ହେଉଛନ୍ତି, ଏଇଟା ହିଁ ବହୁତ ବଡ଼ କଥା। ଆଉ ଆଶା କରୁଛି କି ବାପା ବହୁତ ଜଲ୍ଦି ଠିକ୍ ହେଇଯିବେ। ଠିକ୍ ହେଇଗଲା ପରେ ତାପରେ ପୁଣି ଯେମିତି ଚାଲିଥିଲା ପୁଣି ସେମିତି ଚାଲିବ, କାହିଁକିନା ଏବେ ଟିକେ ମାଇଣ୍ଡ ବି ଠିକ୍ ନାହିଁ, ଯେହେତୁ ବାପା ଟିକେ ମାନେ ଦେହଟା ଖରାପ ହେଇଯାଇଛି ବହୁତ। ଆଉ ମୁଁ ବି ଘରକୁ ବି ଯାଇନି, 15 ଦିନ ହେଇଗଲାଣି ଏଇଠି ଅଛି। ଏଇଠି ଭାଇଙ୍କ ରୁମ୍ ପାଖରେ ଅଛି। ଭାଇଙ୍କ ପାଖରେ ଯେଉଁମାନେ ରହୁଛି, ଗୋଟେ ଦିନ ଭାଇଙ୍କ ପାଖରେ ରହୁଛି ଆଉ ଗୋଟେ ଦିନ ମେଡ଼ିକାଲରେ, ଏମିତି ଚାଲିଛି। ଆଉ କ'ଣ କରିବା, ଖାଇବା ପିଇବା ଶୋଇବା ବି କିଛି ଠିକ୍ଠାକ୍ ହେଉନି, ଟେନସନ୍ ମୁଣ୍ଡରେ ତ ଅଛି, ଆଉ କେମିତି ହେବ। ଆଉ ଗୋଟେ କଥା, ଏତେ ଛୋଟବେଳୁ ଏତେ ଟେନସନ୍ ନେଇକି ବି କାମଟା ବି ମୁଁ ବି କରିପାରୁନି ଏକା। ସେଥିପାଇଁ ଭାଇମାନଙ୍କର ସାହାଯ୍ୟ ବି ବହୁତ ଅଛି। ମାନେ କେଉଁ ଜାଗାରେ ନା କେଉଁ ଜାଗାରେ ମୁଁ ମାନେ ଛନ୍ଦି ଯାଉଛି, ଭାଇମାନେ ସେଠି ଆଡ଼ଜଷ୍ଟ କରୁଛନ୍ତି। ଆଉ ଦିଦିମାନେ ବି ବହୁତ ହେଲ୍ପ କରିଛନ୍ତି। ମାନେ ଆଇସିୟୁରେ ଯେଉଁ ଦିଦିମାନେ ଅଛନ୍ତି ଆଉ ଆମର ମେଡ଼ିକାଲରେ ବହୁତ ମାନେ ସାରା ମୋତେ ସପୋର୍ଟ ମିଳିଛି, ସେତିକି ଖୁସି। ତ ଆଶା କରୁଛି ଆପଣମାନେ ପ୍ରାର୍ଥନା କରନ୍ତୁ, ବାପା ଯେମିତି ବହୁତ ଜଲ୍ଦି ଭଲ ହେଇଯିବେ। ଆଉ ମୋର ତ ଭଗବାନ ଉପରେ ବିଶ୍ୱାସ ଅଛି ଯେ ବହୁତ ଜଲ୍ଦି ଠିକ୍ କରିଦେବେ। ଆଉ ଆପଣମାନେ ବି ଭଗବାନଙ୍କୁ ଡାକନ୍ତୁ, ବାପା ବହୁତ ଜଲ୍ଦି ଠିକ୍ ହେଇଯାଆନ୍ତୁ। ଆଉ ଏତିକି ଆପଣଙ୍କ ପାଖରେ ମୋର କଥା। ଆଉ ଯଦି ବି ଆଗକୁ କିଛି ହୁଏ, ତ ଆପଣଙ୍କୁ ମୁଁ ନିହାତି ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ଓକେ, ରହୁଛି। ଲଭ୍ you all, Jay Jagannath.